ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ଆଜି ଆପଣମାନଙ୍କୁ ଆଜି ମୋ ଓଡ଼ିଆ ବ୍ଲୋଗ ୱିଥ୍ ମାନିରେ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ଯଦି ନୂଆ କିଏ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆଜି ବହୁତ ଲେଟ୍ ହେଇଗଲାଣି, ମୋ ପୁଅକୁ ବି ଉଠେଇକି ବ୍ରସ୍ ଫ୍ରସ୍ କରେଇଲିଣି। ତାପରେ ଯାଉଛି ତାକୁ ଜଳଖିଆ ଫଳଖିଆ ବନେଇକି ଦେବି, ତାପରେ ଆପଣମାନଙ୍କ ସହିତ ପଛେ କଥା ହେବି।
କିଚେନକୁ ଆସିଗଲି। ସକାଳ ସମୟଟା ଏଇଟା ଜଳଖିଆ ବନଉଛି। ମୋ ପୁଅ ଶୋଇଛି, ତାକୁ ଉଠେଇନି ମୁଁ। ପ୍ରଥମେ କହିଲି ଜଳଖିଆ ବନେଇଦିଏ, ତାକୁ ଉଠେଇବି। ସେ ଉଠିଗଲେ ମୋତେ କିଛି କାମ କରିବା ପାଇଁ ଦେବନି। ଏଇଟା ହେଉଛି ସଣ୍ଡେର ଭିଡ଼ିଓ, କିନ୍ତୁ ଆପଣମାନେ ମଣ୍ଡେକୁ ପାଇବେ। ତ ମଣ୍ଡେ ହେଉଛି ରଥଯାତ୍ରା। ତ ରଥଯାତ୍ରା ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସଂସାରକୁ ଭଲରେ ରଖନ୍ତୁ ପ୍ରଭୁ ଜଗନ୍ନାଥ। ଆଉ ଏ କରୋନା ଦରରୁ ଆମକୁ ସମସ୍ତଙ୍କୁ ଶୀଘ୍ର ହିଁ ତ୍ରାହି ମିଳିଯାଉ। ବହୁତ ଦିନ ହେଲାଣି କଷ୍ଟ ଦେଲାଣି ଏ କରୋନା। ପ୍ରଭୁଙ୍କର ଆଶୀର୍ବାଦରୁ ଏ କରୋନା ବହୁତ ଶୀଘ୍ର ପଳଉ। ଆଉ ରଥଯାତ୍ରା ତ ହେଉନି, ଆର ବର୍ଷଠୁ ହିଁ ବନ୍ଦ ହେଇଗଲାଣି। ତ କେଉଁ ଜାଗାରେ କେହି ବି ଯାଉନାହାନ୍ତି, ଖାଲି ଯାହା ପୁରୀରେ ଯାହା ରଥ ଗଡ଼ୁଛି, ଯାହାକି ଆମେ ଟିଭିରେ ତାଙ୍କୁ ଦର୍ଶନ କରୁଛୁ, ସେଇଭଳିଆ ଏ ବର୍ଷ ବି କରିବୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସଂସାରକୁ ଭଲରେ
କରିବା ଆମେ ମାଛ ତରକାରୀ। ମାଛ ତରକାରୀ, ମାଛକୁ ଭଲ ଭାବରେ ଧୋଇ ଧୁଆ ଦେଇଛି। ଧୋଇକି ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକି ତାକୁ ଗୋଳେଇକି ରଖିଦେଇଛି। ଅଧଘଣ୍ଟା ହେଲାଣି, ତାକୁ ଏବେ ଫ୍ରାଏ କରିବା, ତାପରେ ତରକାରୀ ବନେଇବା। ଚାଲନ୍ତୁ।
ଏବେ ମାଛ ଭାଜୁଛି ଏଗୁଡ଼ା ସବୁ। ଏବେ ମାଛ ଭଜା ହେଉଛି। ଆଜି ମାଛ ତରକାରୀ କରିବି କହିକି ମୁଁ ଏଇଭଳିଆ ମାଛ ଭାଜୁଛି। ଆଉ ଅଲରେଡ଼ି ମୁଁ କହିଦେଇଛି ମାଛକୁ।
ଆପଣଙ୍କୁ ତ ମୁଁ କହିଦେଇଥିଲି ଫାଷ୍ଟ ଥର ହିଁ ଯେ ଆମର ଆଇଁଷ ଘରେ ହୁଏନି, ବାହାରେ ହୁଏ। ତେଣୁକରି ବାହାରେ ମୁଁ କରୁଛି। ଆଉ ଭଜା ଟିକେ ଆଉ ଟିକେ ଲାଲ ହେଇଯାଉ, ତାପରେ ତାକୁ ପକେଇକି ମସଲା କରିବା। ଦେଖନ୍ତୁ, ଏଇଭଳିଆ କରିବେ। ଏଇଟା ହେଇଯାଇଛି, ଗୋଟେ ସାଇଡ଼୍ରେ ହେଇଗଲା। ତାକୁ ଲାଲ କରିକି ଭାଜିଦେଲି, ଆଉ ଗୋଟେ ବି ଲାଲ କରିକି ଭାଜିଦେବି, ତାପରେ ତାକୁ କାଢ଼ିବା।
ମାଛ ଗୁଡ଼ା ଭଜା ହେଇଗଲା, ଲାଲ କରି ତାକୁ ଭାଜିଦେଲି। ଏବେ କାଢ଼ି ଦେଉଛି। ଏଇଭଳିଆ ନାଲି ନାଲି ଭାଜିବେ। ତାକୁ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇକି ମୁଁ ତାକୁ ଗୋଳେଇକି ରଖିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ନାଲ ହେଇଛି। କିଛି ଦିନ ରଖିଥିବେ ତା ଭିତର କଲର୍ଟା କଷିଯିବ। ହଳଦୀ ଆଉ ଲଙ୍କାଗୁଣ୍ଡର ଭାଜିଲେ ବହୁତ ବଢ଼ିଆ ନାଲି ହେଇଯିବ। ଏଇଟା ଅଦା, ରସୁଣ, ସୋରିଷ, ଜିରା, ପିଆଜକୁ ପେଷ୍ଟ କରିକି ରଖିଥିଲି। ପିଆଜ ଗୋଟେ ଭାଜିଦେଲି। ପିଆଜ ଟିକେ ଭାଜିକି ତାପରେ ସେ ପେଷ୍ଟକୁ ପକାଇଦେଲି। ସୋରିଷ ଯେହେତୁ ପକାହେଇଛି ଗୋଟେ ଚାମଚ ଜିରା ତ ଗୋଟେ ଚାମଚ ସୋରିଷ ଦେଇଛି ମୁଁ, ବେଶୀ ସୋରିଷ ଦେଇନି। ତାପରେ ରସୁଣ, ଅଦା, ଲଙ୍କା, ପିଆଜକୁ ଗୋଟେ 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 ନେଇକି ମୁଁ ତାକୁ ପେଷ୍ଟ କରିଦେଇଛି। ତାକୁ ଭଲରେ କଷିଦେବି। ସୋରିଷଟା ବେଶୀ ଭଜା ହେବନି। ତାପରେ ଏଇଠି ଟମାଟର ବି ପକାଇବି। ଏଇଭଳିଆ ମୁଁ ମାଛ ବେସର କରିଥିଲି। ତାପରେ ଆଳୁ କିଛି ଫ୍ରାଏ କରିକି ରଖିଥିଲି, ତାକୁ ବି ପକାଇଦେଲି, କାହିଁକିନା ମୁଁ ପଛରେ ଆମ୍ବୁଲ ଏଡ଼୍ କରିବି। ଆମ୍ବୁଲ ଦେବା ହେତୁ ସେ ସିଝିବନି, ତ ଏଇ ମସଲା ସହିତ ହିଁ ତାକୁ ମୁଁ ସିଝେଇଦେବି ହାଲକା ଟିକେ ପାଣି ଦେଇକି। ଏମିତି ହେଇ ଟିକେ ଭାଜିଦେବେ। ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବି। ଲୁଣ ପକାଇଦେଲି। ତାକୁ ଭଲରେ ତାକୁ ଚଲେଇ ଦେଇକି ଟିକେ ପାଣି ଦେବି। ପାଣି ଦେଇକି ତାକୁ ଘୋଡ଼େଇ ଦେବି।
କରାହୁଏ କହିକି ଆଇଁଷ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି, ଆମର ରୋଷେଇ ଘରେ କରାହୁଏନି, ତେଣୁକରି ଏଇଟା ମୁଁ ବାହାରେ ବସିକି କରୁଛି। ଦେଖ, ମସଲା ହେଇଗଲା, ଟିକେ ଖାଲି ପାଣି ଦେଲି, ଆଳୁ ଗୁଡ଼ା ସିଝିଯିବ କହିକି ତାକୁ ଟିକେ ଘୋଡ଼େଇ ଦେବି ତାକୁ, ଆଳୁ ସିଝିଯିବ। ତାପରେ ମୁଁ ଆମ୍ବୁଲ ପାଣିକୁ ଯେଉଁ ମୁଁ ଫୁଟେଇକି ରଖିଛି ଅଲରେଡ଼ି ଆମ୍ବୁଲ ପାଣି, ତାକୁ ପକାଇଦେବି। ଏଇଟା ହେଇଗଲା। ଆମ୍ବୁଲ ପାଣିକୁ ମୁଁ 4ଟା ଆମ୍ବୁଲକୁ ସିଝେଇ ଦେଇଥିଲି। ତାପରେ ଆଉ ଟିକେ କିଛି ଏକ୍ସଟ୍ରା ପାଣି ଦେବି, ଭଲରେ ଫୁଟିଯିବ। ମାଛ ଗୁଡ଼ାକୁ ତାପରେ ପକାଇଦେବି। ମାଛ ବେସର ରେଡ଼ି ହେଇଯିବ ଆମର। ଏମିତି କରିଥିଲି, ବହୁତ ଟେଷ୍ଟ ବି ଲାଗୁଥିଲା କହୁଥିଲେ ସମସ୍ତେ। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖିବେ। ଦେଖ, ଫୁଟିଗଲା। ଫୁଟିଗଲାଠୁ ମାଛ ସବୁ ଆଡ଼୍ କରିଦେଲି। ହେଇଗଲା ଆମର ମାଛ ବେସର। ଟିକେ ଭଲରେ 5 ମିନିଟ୍ ଖାଲି ଫୁଟେଇଦେବି, ଘୋଡ଼େଇ ଦେଲି, ବେଶୀ ନାହିଁ, 5 ମିନିଟ୍ ଫୁଟେଇ ଦେବେ। ରେଡ଼ି ହେଇଗଲା ଆମର ମାଛ ବେସର। ଏଇଟା ଆମ ପୁତୁରା ସେଠି ଗାଧଉଥିଲେ, ତ ସେ ଜାଣିନାହାନ୍ତି ମୁଁ ତାଙ୍କ ଭିଡ଼ିଓ କରିଦେଇଛି। ଆଜି ଦେଖିଲେ କିନ୍ତୁ ରାଗି ହେବେ। ମୋ ପୁଅ ସେଠି ପଛରେ ବସି ବସି ହସୁଥିଲା ତା ଭାଇକୁ ଦେଖି ଦେଖି। ସେ ଗାଧଉ ଗାଧଉ ପଡ଼ିଗଲେ ତ ପୁଅ ବଡ଼ ବହୁତ ହସିଲା। ଏ ମିଟୁଟା ଆମର କେମିତି କେ ଜାଣେ, ସେ ଉଡ଼ି ଆସିକି ନିଜେ ହିଁ ରହିଯାଇଛି ଏଇଠି ଆମ ଘରେ, ନିଜେ ରହିଯାଇଥିଲା। ତ ପଡ଼ିଯାଇଥିଲା, ତ ସେ ବହୁତ ଇଞ୍ଜର୍ଡ଼ ହେଇଯାଇଥିଲା। ତ ତାକୁ ଟିକେ ହଳଦୀ ଲଗେଇକି ତାକୁ ଏବେ ଟିକେ ଠିକ୍ ଠିକ୍ କରୁଛୁ। ସେ ଠିକ୍ ହେଇଗଲେ ତାକୁ ଛାଡ଼ିଦେବୁ। ରାତିର ସମୟ, ଡିନର୍ ବନେଇବା ପାଇଁ ପଳେଇ ଆସିଲି ମୁଁ। ଲଞ୍ଚ ସେପଟେ ସରିଗଲା ସମସ୍ତଙ୍କର, ତ ଡିନର୍ ବନେଇବା ପାଇଁ ପଳେଇ ଆସିଲି। ଆଉ ମୋତେ ଟିକେ ଭଲ ଲାଗୁନଥିଲା, ତେଣୁ କରିକି ମୁଁ ଟିକେ କେମିତିଆ ଦେଖାଯାଉଛି ନା, ମୁଣ୍ଡଟା ବହୁତ ପେନ୍ କରୁଥିଲା ମୋର। ମେଡ଼ିସିନ ଖାଇଥିଲି, ତ ମେଡ଼ିସିନ ଖାଇବା ହେତୁ ମୋତେ ଟିକେ ଟିକେ ରିଲାକ୍ସ ଲାଗିଲା। ମୁଁ କହିଲି ଯାଏ ଟିକେ ଡିନର୍ ବନେଇଦିଏ। ତ ଡିନର୍ ବନଉଛି। ଏପଟେ ଡାଲି ଆଉ ଏପଟେ ଭଜା ବସେଇ ଦେଇଛି। ଦୁଇ ପଟେ ଦୁଇଟା ବସେଇ ଦେଇକି କରୁଛି, ହେଲେ ଶୀଘ୍ର ହେଇଯିବ। ତାପରେ ରୁଟି ବନେଇବା ଷ୍ଟାର୍ଟ କରିବି। ଡାଲିଟାକୁ ଏବେ ଛୁଙ୍କ ପକାଇଦେବି। ଡାଲି ହେଇଗଲା, ଡାଲିଟାକୁ ଛୁଙ୍କ ପକାଇଦେବି ଏବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। ବହୁତ କଷ୍ଟ କରୁଛି, ଦେହ ଭଲ ନ ଲାଗିଲେ ବି ଭିଡ଼ିଓ କରୁଛି, ଅପଲୋଡ଼ ବି ମାନେ ଭିଡ଼ିଓ ଆପଣମାନଙ୍କୁ ମୋ ପାଖକୁ ପହଞ୍ଚାଉଛି। ତ ମୋତେ ଟିକେ ଆଗକୁ ବଢ଼ିବା ପାଇଁ ହେଲ୍ପ କରନ୍ତୁ। ଆପଣମାନେ ହେଲ୍ପ କଲେ ହିଁ ମୁଁ ଆଗକୁ ବଢ଼ିବି। ଭଜା ଆଉ ଡାଲି ହେଇଗଲା, ତାକୁ ଓହ୍ଲେଇ ଦେଲି। ଏବେ ରୁଟି ବନେଇ ଦେଉଛି, ଫଟାଫଟ ରୁଟି ବନେଇ ବନେଇ ଦେଇଦେବୁ। ଏବେ ମୋ ପୁଅକୁ ବି ଯିବି ମୁଁ ଖୁଆଇଦେବି, ସେ ବି ଖାଇନି, ଆସିକି କହିକି ଗଲାଣି ମା ଭୋକ ଲାଗିଲାଣି କହିକି, ତାକୁ ବି ଖୁଆଇଦେବି ଏବେ। ଦୁଇ ଜଣ ମିଶିକି ରୁଟି ବନେଇ ଦେଉ ତ ଶୀଘ୍ର ହେଇଯାଏ। ଦିଦି ସେପଟେ ବେଲୁଛନ୍ତି, ମୁଁ ଏପଟେ ସେକି ଦେଉଛି।
ଖାଇବିନି ଡାଲି କହିଲା, ଡାଲି ଖାଇବିନି, ଖାଲି ଭଜା ଖାଇବି କହି ରାଗରେ ତାକୁ ଠେଲିଦେଲା ଯେ ପଡ଼ିଗଲା। ବହୁତ ଦୁଷ୍ଟ ହେଉଛି ସେ। ଏଟା ଦେଖ କେତେ ସୁନା ଛୁଆ, କହିବେ ନା କ'ଣ କିଛି ଜାଣିନି। ତେବେ ଆଜିର ଭିଡ଼ିଓ ଏତିକି ହିଁ, ଆଉ ଗୋଟେ କାଲିର ଭିଡ଼ିଓ।